ସମ୍ବଲପୁର ଶାସନ ସ୍ଥିତ ବିକାଶ ଆବାସିକ ସ୍କୁଲରେ ରାଗିଂ ଅଭିଯୋଗ। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ତାଙ୍କ ସହପାଠୀମାନେ ରୁମ୍ ଭିତରେ ଉଲଗ୍ନ କରି ଚପଲରେ ମାଡ଼ ମାରିଥିବା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଲେ ପୀଡ଼ିତଙ୍କର ବାପା। ଘଟଣାଟି 17 ତାରିଖ ରାତିରେ ହୋଇଥିଲା। ଛାତ୍ର ଜଣକ ନିଜ ରୁମ୍ରେ ଥିବାବେଳେ ତାଙ୍କର ଦୁଇ ଜଣ ସହପାଠୀ ସେଠାକୁ ଆସି ତାଙ୍କୁ ତାଙ୍କ ରୁମ୍ରୁ ଟାଣି ନେଇ ଅନ୍ୟ ଏକ ରୁମ୍କୁ ନେଇଥିଲେ। ସେଠାରେ ତାଙ୍କ ହାତ ଗୋଡ଼ ବାନ୍ଧି ଉଲଗ୍ନ କରି ଚପଲରେ ମାଡ଼ ମାରିଥିଲେ। ତେବେ କାହିଁକି ତାଙ୍କୁ ମାଡ଼ ମାରିଲେ ତାହା ମଧ୍ୟ ଛାତ୍ର ଜଣକ ଜାଣିନାହାନ୍ତି। ସେପଟେ ଏହି ଘଟଣା ପରେ 18 ତାରିଖରେ ମାଡ଼ ଖାଇଥିବା ଛାତ୍ର ଜଣକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ଜଣାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଶୁଣିନଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଏହି ଘଟଣା ପରିବାରବର୍ଗ ଜାଣିବା ପରେ ଗତକାଲି ଏନେଇ ସ୍କୁଲ ଏମଡିଙ୍କୁ ଜଣାଇଥିଲେ ତାଙ୍କ ବାପା। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଏକ ଶୃଙ୍ଖଳା କମିଟି ଗଠନ କରିଥିଲେ। କିଛି ଛାତ୍ରଙ୍କୁ ଏନେଇ ପଚରାଉଚରା ପରେ ସେହି ଘଟଣାରେ ସାମିଲ ଥିବା 8 ଜଣ ଛାତ୍ରଙ୍କୁ କଲେଜ କର୍ତ୍ତୃପକ୍ଷ ହଷ୍ଟେଲରୁ ବିଦା କରିଥିବା ସୂଚନା ମିଳୁଛି। ହଷ୍ଟେଲ ୱାର୍ଡନଙ୍କୁ ମଧ୍ୟ ଏହି ଘଟଣାରେ ବିଦା କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ଏନେଇ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି।
ସେ ନେଇକରି କ'ଣ ପ୍ରତିକ୍ରିୟା ଦେବେ?
ପ୍ରଭାତ ବେହେରା, ଅଭିଭାବକ। ମୋର ଛୁଆ ଆକ୍ଚୁଆଲି ଗଲା 3 ବର୍ଷ ହେଲା ବିକାଶ ସ୍କୁଲରେ ଅଧ୍ୟୟନରତ। ଏଇ ବର୍ଷ ତାର 9 ପାସ୍ ଆଉଟ୍ ହେଇକରି 10thରେ ସେ ପାଠପଢ଼ା ଆରମ୍ଭ କରିଛି। ଗଲା 17 ତାରିଖ ରବିବାର ସେମାନେ ତାଙ୍କର ଡିନର୍ ଟାଇମ୍ ହେଉଛି 7:30। 7:30ରେ ସେମାନେ ଖାଇସାରିଲା ପରେ ସେ ତାର ରୁମ୍ରେ, ତାର ହଷ୍ଟେଲରେ ସେ ଥିଲା। ତ କେତେଟା ପିଲା ଯାଇକିରି ସେମାନେ ତାକେ ଡାକିଛନ୍ ଏବଂ ଜବରଦସ୍ତି ନେଇଛନ୍ ଗୋଟେ ଆଉ ଅନ୍ୟ ଏକ ରୁମ୍କେ ଏବଂ ସେନେ ତାକେ ତାର ଦୁଇ ହାତକେ ରସିରେ ବାନ୍ଧିଛନ୍, ଗୋଡ଼କେ ଗାମଛାରେ ବାନ୍ଧିଛନ୍ ଏବଂ ତାର ପ୍ୟାଣ୍ଟ ଖୋଲିଛନ୍, ଚଡ଼ି ଖୋଲିଛନ୍ ଏବଂ ସେ ପିନ୍ଧିଥିବା ଚପଲରେ ତାକେ ପିଟିଛନ୍। ସେ ତାପରେ ଏଇ ଘଟଣାଟା ସେ ସଙ୍ଗେ ସଙ୍ଗେ ତାର ସେ ରୁମ୍ରୁ ବାହାରିଲା ପରେ ସେ ଅଛନ୍ ଅବସ୍ଥାପିତ ୱାର୍ଡ଼େନ୍, ତାକେ କହିଛେ ମୋର ପୁଅ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେ ଘଟଣାଟା ମୁଁ ପ୍ରିନ୍ସିପାଲକୁ ଜଣେଇଛେ କହୁଥିବା ସତ୍ତ୍ୱେ ତାର କୌଣସି 2-3 ଦିନ ହେଲା କୌଣସି ହେଇନି ଏବଂ ଛୁଆକେ ଫର୍ଦର ଫୋନ୍ରେ କଣ୍ଟାକ୍ଟ କରବାର୍ ଲାଗି ଆମକୁ ସୁଯୋଗ ଦେଇନି। କାଲି ଯେତେବେଳେ ଏବାଉଟ୍ 2ଟା 2:30ରେ ସେ ଫୋନ୍ କଲା ଆମର ଘରକେ ଏବଂ ଡିଟେଲ୍ କହିଲା ଉତାରୁ ଆମେ ଜାଣିଲୁ ଯେ ଘଟଣା ଗୁରୁତର ଏବଂ ସଙ୍ଗେ ସଙ୍ଗେ ମୁଇଁ ତାଙ୍କର MD, ତାଙ୍କର ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛେ ଏବଂ ଆଜି ଲିଖିତ ଭାବେ ଦେଇଛେ।
ଆପଣ କାଣା ଚାହୁଁଛନ୍?
ଦେଖୁନ୍, ବିକାଶ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ନାହିଁ ଏବଂ ଆମେ ସେ ଆଶା କରିକିରି ତାଙ୍କୁ ଛାତ୍ରକେ ପାଠ ପଢ଼ବାର୍ ଲାଗି ଦେଇଛୁଁ ଏବଂ ସେନେ ଦୁଇଟା ଜିନିଷ ଦେଇଛୁଁ। ଗୋଟେ ହେଉଛି ଫ୍ୟୁଚର୍କେ ଦେଇଛୁଁ ଏବଂ ଗୋଟେ ହେଉଛି ଜୀବନକେ ଦେଇଛୁଁ। ଯେନ୍ ଜୀବନକେ ସେମାନେ ମାନେ ତାଙ୍କର ପରିଚାଳନାଗତ ତ୍ରୁଟି ଏବଂ ଆବଶ୍ୟକ ବ୍ୟବସ୍ଥିତ ଶୃଙ୍ଖଳା ଅଭାବରୁ ଆଜି ଅଘଟଣ ଘଟୁଛେ ଏବଂ ମୋର୍ ଛୁଆ ରେଗିଂର ସମ୍ମୁଖୀନ ହେଇଛେ ଏବଂ ସେଟା ତାର କ୍ଲାସମେଟ୍ ମାନେ କରିଛନ୍। କ୍ଲାସ୍ 10thର ପିଲାମାନେ, ହାଇସ୍କୁଲ ଲେଭେଲର ପିଲା କରବାଟା ଅତି ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଏବଂ ସେନ୍ତା ଅନୁଷ୍ଠାନ ଯଦି ସଳଖିକିରି ନି ରହିବେ ଏବଂ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା ନି କଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତଟା ଗୁରୁତର ହେଇପଡ଼ବା।
Bureau report, the Utkal Samachar live.